ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଟା ଯାଇଥିନୁ ମୋର୍ ଦେଢ଼ ଶାଶ୍ ଘର୍ ବେଲେ କିନି ଏଟା ବୁଧବାର ଦିନ ଟା ଯାଇଥିନୁ। ଏଟା ରାନ୍ଧିଥିଲେ ଭାତ, ଦାଏଲ୍, ରୁଗୁଡ଼ା ତୁନ୍ ଆଉ ଶିକାର ବି ହେଇଥିଲା।
ରୁଗୁଡ଼ି
ଏଟା ଦେଖ ଗୁଲାପ ଫୁଲ, ଏଡ଼କି ଏଡ଼କି ଗୁଲାପ ମାନେ ତାକର୍ ବାରିଆଡ଼େ ଫୁଟୁଛେ।
ଗୋଲାପ ଫୁଲ।
ଆଉ ନା ଦେଖାମି କହୁଥିଲି ବାରିଆଡ଼ଟା, ହେଲେ ନା ମୁଇଁ ଦେଖେଇ ନା ପାରଲି।
ସରି।
ଏଇଟା ତିନିଟା ଫୁଲ ମୁଇଁ ଘିଚି ଛିଡ଼େଇ ଆଣିଲି ଆଉ ଖୁଚି ହେଇଥିଲି ହେଟା ମୁଡ଼େ ପଛଆଡ଼େ। ଆଉ ପୁରା କେଡ଼େ କେତେ ବଗିଚା ଲାଗିଛେ ଯେ ନା କହନ ବାରିଆଡ଼େ। ଦେଖାମି କହୁଥିଲି, ମୁଇଁ ଭୁଲିଗଲି ସେଟା। ଆଉ ତାରପରେ ସନ୍ଧ୍ୟାକେ ଏଇଟା ଗନୁ ଦିନ ଯାଇଥିନୁ ବୁଲି ଆମେ ପିଥୋରା। ଆଉ ଏଇଟା ଆଣିଥିନୁ ସବୁ ନାସ୍ତା।
ଏଟା
ରାତ ହେଇଗଲା, 8-9 ବଜିଗଲା ବେଲେ ନା ଖାଉନ, ଧରିକରି ପଲଉ କହେନୁ। ଆଉ ପାର୍ସଲ ଆଣିଥିନୁ ଏଇଟା ଗୁପଚୁପ୍ ଆଉ ମଞ୍ଚୁରିଆନ୍, ଚାଉମିନ। ଆଉ ଏଟା ଛୁଆମାନେ ଖାଇବେ ସବୁ ଚାଉମିନ ଆଉ ମଞ୍ଚୁରିଆନ୍ ଆଉ ଗୁପଚୁପ୍ ଆମେ ଖାଇନୁ।
ତୋ ପିଟା।
ତାରପରେ ଭାତ ବି ରାନ୍ଧିଥିଲେ, ଭାତ ଖାଇଲେ ଦୁଇ ତିନି ଲୋକ ଭାତ ଖାଇଲେ ଖାଲି। ଆଉ ଛୁଆମାନେ ସମସ୍ତେ ମୁଇଁ କରି ଚାଉମିନ ଏଟା ମଞ୍ଚୁରିଆନ୍ ଖାଇନୁ ଆଉ ଗୁପଚୁପ୍ ଖାଇନୁ। ତାରପରେ ହେଟା ଗୁଲାପ ଫୁଲ ମାନେ ହେତ୍କିଟେ ଫୁଟିଥିଲା ଯେ ମୁଇଁ ଆନି ଦେଇଥିଲି। ଆଉ ଭିଡ଼ିଓଟେ ନା ଛାଡ଼ୁଛେଁ ହେଲେ ସେ ସିଙ୍ଗଡ଼ା ମନ୍ଦିରର କରି କରି ହେଲେ ନା ସେଟା କାଣା ହେଲା ଯେ କଟି ଯାଉଛେ, ମୁଇଁ ଜାନି ନା ପାରବାର୍। ଯେନ୍ମାନେ ଯଦି ଜାନିଛ ବେଲେ ମତେ ବତାବ। ଆଉ ଏଟା କାଲିକା ଆଏଲା ଦିନ ସକାଲେ ଏଇଟା ନାସ୍ତା ବନେଇଥିଲେ, କାକରା ପିଠା ଆଉ ପକୋଡ଼ି ଆଉ ରସବରା। ରସବରା ପୁରା ସେ ଛାଲି ବାଲା ମୁଗ୍ ନା କରବ ବେଲେ ବହୁତ ମିଠା ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଆଉ ରସ୍ ବି ପିଇସି। ଆଉ ଇ ମେସିନ୍ ଦାଏଲ୍ର ବିନା ଛାଲି ବାଲା ଦାଏଲ୍ କରବ ବେଲେ ନାଇଁ ହୁଏ, ଆଁଟ୍ ହେଇଯାଏସି। ଆଉ ଏଇଟା ସାମାନ ପତର ସବୁ ଏନ୍ତା ତାକର୍ ଫ୍ରିଜ୍ ନୁ ଅଛେ। ଏଇଟା ତାକର୍ ଘର୍ ସବୁଆଡ଼େ। ମୋର୍ ବେଟି ଏରା ସୁଟିଂ କରିଦେଲା ଆଘା, କରିଦେସି ଗୋ ମା କହିକରି। ଆଉ ଏଟା ଏନ୍ତା ଅଛେ ସବୁଆଡ଼େ। ତାରପରେ ଏଇଟା ଆମେ ଯାଇଥିନୁ ଯେନ୍ ସିଙ୍ଗଡ଼ା ମନ୍ଦିର ଯେନ୍ କହୁଥିଲି, ଏଇଟା ଆମର୍ ଟମି ଏ। ଟମିକେ ଦେଖବାର୍ ଲାଗି ଯାଇଥିନୁ ଆଉ ମନ୍ଦିରରେ ଆମେ ଛାଡ଼ି ଦେଇଥିନୁ ସେନୁ ରହିବାର୍ ଲାଗି। ଆଉ ଏଟା ଦେଖି ଯାଇଥିନୁ ବେଲେ କିନି ନା ଛାଡ଼ୁଥାଇ ଦେଖିକରି। ଆଉ ଏଟା ନେଇଥିନୁ ଗୁରସ୍ ଆଉ ରୁଟି, ହେଲେ ନା ଖାନା ଦେଇଛୁ ଯେ ନା ଖାଇବାର୍, ପୁରା ଲଟକି ଯାଉଛେ ଦିହେ ଲଦି ହେଇକରି, ପୁରା ନା ଛାଡ଼ବାର୍ ବିଲକୁଲ। ଆଉ ଦେଖ, ବିଲକୁଲ ନା ଖାଇଲା, ପୁରା ଦିହେ ଲଦି ହେଇଯାଉଥିଲା, ତାର୍ ମୁଡ଼ଟା ଲଦି ଦଉଥିଲା ଦିହେ ଆଉ ଆଖିର୍ ପାଏନ୍ ପୁରା ବୁହି ଯାଉଥିଲା ଦେଖଲା କି ଆମକୁ। ଆଉ ସବକର୍ନୁ ଗେଲ ହେଲା ଟିକେ ଏଇଟା ଟମି। ଆଉ କିନି ଗୁରସ୍ ରୁଟି ନେଇଥିନୁ ଯେ ପଛେକା ଖାଇଥିବା, ହେଲେ ନା ଆମେ ଥିବାର୍ ତକ୍ ନାଇଁ ଖାଉଥାଇ। ଆଉ ଏଟା ଟମି ଅଛେ ଆମର୍ ସିଙ୍ଗଡ଼ା ମନ୍ଦିରନୁ। ଆଉ ଏଟା ବନ୍ଧ ମାନେ ଦୁଇ ପାଖେ ଅଛେ, ଦୁହି ଆଡ଼େ ବେଲେ କିନି ଏଟା ମାଛ ମାନେ ପୁରା କେତେଟେ ଅଛନ୍ ଯେ ନା କହନ। ଏଟା ମୁଇଁ ଭିଡିଓ ଟିକେ ବନେଇଥିଲି ମାଛର। ଆଉ ପୁରା କେତନି କେତେ ଅଛନ୍ ଦେଖ। ଏଟା ଯୁଡ଼େ ବନ୍ଧ ଅଛେ। ଏଟା ମନ୍ଦିର, ସିଙ୍ଗଡ଼ା ମନ୍ଦିର ଯେନ୍। ଆଉ କିନି ଆଉ କାଣା କହେମି, ଏଥିର୍ ଲାଗି ନ ଯାଇଥିନୁ ଆମେ, ସେଥିର୍ ଲାଗି ଗଲା ଦିନ ବି ଯାଇଥିନୁ ଆଉ ଆଏଲା ଦିନ ବି ଯାଇଥିନୁ। ଆଉ ଭିଡିଓ ଦେଖ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ। ଆଉ ମୋର୍ ବେଟି ବି କହୁଛେ ଆଉ ମୋର୍ ବେଟା କହୁଛେ। ଏଇଟା ରୁଟି ଖଣ ଖଣ କରି ଦଉଥିନୁ ଯେ ମାଛ ମାନେ ସଭେ ଖାଉଥିଲେ। ବହୁତଟେ ରୁଟି ବନେଇଥିଲି ଆଉ ନେଇଥିଲି ଟମି ଲାଗି। ବିଲକୁଲ ନାଇଁ ଛାଡ଼ବାର୍, ଇଟା ସାଙ୍ଗେ ପୁରା ଲଟକିଛେ ନ, ନାଇଁ ଛାଡ଼ୁଥାଇ। ହେଲେ ନା ଆମେ ଭିତରେ ଢୁକେଇ ଦେନୁ ଆଉ କବାଟ ଲକ୍ କରି ଆସ୍ନୁ। ଆଉ ଏଇଟା ଆମର୍ ଟମି ଏ।
କେଡ଼େ ଛୋଟ୍ଟେ ଥିଲା, ପୁରା ପିଚୁଟେ ଥିଲା। 15 ଦିନର ହେଇଥିଲା ଆଉ ଆନିଥିଲେ, ହେଲେ ନା ବଡ଼୍ ହେଲାକେ ଛାଡ଼ି ଦେଇଥିନୁ। ଆଉ ଏଡ଼କିଟେ ହେଲାନ ସେ ଟମି, ହେଲେ ନା ଚିହ୍ନଲା। 2 ବରଷ ହେଲାନ ଛାଡ଼ି ଦେଇଛୁଁ।